ନଭେମ୍ବର 2 ତାରିଖରୁ ରାଜ୍ୟରେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି କରୋନା ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବେ। ରାଜ୍ୟର ସବୁ ଜିଲ୍ଲାରେ ଟିକା ନେଇନଥିବା ଲୋକଙ୍କୁ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇ ନଥିବା ଲୋକଙ୍କର ତାଲିକା ପ୍ରସ୍ତୁତ କରାଯିବ। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଦିଆଯିବ ଟିକା। ଏଯାଏଁ ରାଜ୍ୟର 29 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,69,87,530 ଡୋଜ୍ କରୋନା ଟିକା ଦିଆଯାଇଛି। ସେମାନଙ୍କ ଭିତରେ 2,61,085 ଜଣ ଗର୍ଭବତୀ ମହିଳା ଅଛନ୍ତି।
ଫ୍ରଣ୍ଟ ଲାଇନ ୱାର୍କର ଯୋଉମାନେ ଅଛନ୍ତି, ଆଶା, ଅଙ୍ଗନବାଡି ୱାର୍କର, ଆମର ହେଲ୍ଥ ୱାର୍କର, ସେମାନେ ଘର ଘର ବୁଲିକି କୋଉ ଘରେ ବାକି ଅଛନ୍ତି ଫାର୍ଷ୍ଟ ଡୋଜ ଟୀକା ନେବା ପାଇଁ ଏବଂ କୋଉମାନଙ୍କର ସେକେଣ୍ଡ ଡୋଜ ଅଲରେଡି ଡ୍ୟୁ ହେଇସାରିଛି, ସେମାନେ ନେଇନାହାନ୍ତି, ସେମାନଙ୍କର ସବୁ ଲିଷ୍ଟ କରିବେ। ଯୋଉମାନଙ୍କର ସେକେଣ୍ଡ ଡୋଜ ଡ୍ୟୁ ହେଇଛି, ଆମେ ସେମାନଙ୍କୁ ଲିଷ୍ଟ ଦବୁ। ସେମାନଙ୍କୁ ଯାଇକି ସେମାନେ ପ୍ରବର୍ତ୍ତେଇବେ ଯେ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିକି ନେବେ। ଏଇ ଯୋଉ ଅଭିଯାନଟା ଆମର ଆସନ୍ତା 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯୋଉଥିରେ କି ଆମର ସମସ୍ତଙ୍କୁ ଟୀକାକରଣ କେନ୍ଦ୍ରକୁ ଆସିବା ପାଇଁ ଅନୁରୋଧ କରାଯିବ ଏବଂ ସେମାନେ ଆସିକି ଟୀକାକରଣ କେନ୍ଦ୍ରରେ ଯେମିତି ସମସ୍ତେ ଟୀକା ନେବେ, ତା ପାଇଁ ଚେଷ୍ଟା କରାଯିବ। 2 ତାରିଖରୁ ସେଇଟା ଆରମ୍ଭ ହବ। ଆମର 29,80,000 ଲୋକ ବାକି ଅଛନ୍ତି, ସେକେଣ୍ଡ ଡୋଜ ଡ୍ୟୁ ହେଇସାରିଲେଣି, ସେମାନେ ନେବେ। ଫାର୍ଷ୍ଟ ଡୋଜ ବି ଆମର 2 କୋଟି 56 ଲକ୍ଷ ଲୋକଙ୍କୁ ଦିଆହେଲାଣି। ଆହୁରି 3 କୋଟି 25 ଲକ୍ଷର ବାକି ଯାହା ଅଛନ୍ତି, ସମସ୍ତଙ୍କର ଫାର୍ଷ୍ଟ ଡୋଜ ବି ଦିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ନଭେମ୍ବର 2 ତାରିଖରୁ ଫ୍ରଣ୍ଟଲାଇନ୍ ୱାର୍କର ଘର ଘର ବୁଲିବେ, ଚିହ୍ନଟ କରିବେ, ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବେ। ସ୍ୱାସ୍ଥ୍ୟ ବିଭାଗର ଏ ନିର୍ଦ୍ଦେଶ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ନଭେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏ ନେଇକି ରାଜ୍ୟ ସରକାର ଦୈନିକ ଟୀକାକରଣ 4 ଲକ୍ଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ଯୋଉଥିପାଇଁ କି ଟୀକା କେନ୍ଦ୍ର ବଢାଇ ଦିଆଯାଇଛି। କିନ୍ତୁ ଦେଖାଯାଉଛି ଯେ ଅନେକ ଲୋକ ପ୍ରଥମ ଡୋଜ ଟୀକା ନେଉନାହାନ୍ତି ଏବଂ ଯୋଉମାନେ ପ୍ରଥମ ଡୋଜ ଟୀକା ନେଇଛନ୍ତି, ପାଖାପାଖି 29,80,000 ଦ୍ୱିତୀୟ ଡୋଜ ଟୀକା ନେଉନାହାନ୍ତି, ଯୋଉମାନେ କି ସମୟସୀମା ହେଇଯାଇଛି। ହେଲେ ସମୟସୀମା ଭିତରେ ସେମାନେ ଯେହେତୁ ଟୀକା ନେଉନାହାନ୍ତି, ସେଇ ପ୍ରତ୍ୟେକ ଗାଁରେ ଏବଂ ସହରରେ ଏଇ ଲୋକ କେତେ ଜଣ ଅଛନ୍ତି, ସେ ନେଇକି ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ ମାନେ ଘର ଘର ଯିବେ ଏବଂ ସେ ତାଲିକା ପ୍ରସ୍ତୁତ କରିବେ। ପ୍ରକୃତରେ ଗୋଟେ ଘରକୁ ଯିବେ, ସେଠି କେତେ ଲୋକ ଟୀକା ନେଇଛନ୍ତି, କେତେ ଜଣ ନେଇନାହାନ୍ତି ଏବଂ କେତେ ଜଣ ପ୍ରଥମ ଡୋଜ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ କାହିଁକି ନେଇନାହାନ୍ତି, ଏ ତାଲିକା ପ୍ରସ୍ତୁତ କରିବେ। ସେଇ ସମସ୍ତ ହିତାଧିକାରୀଙ୍କୁ କେମିତି ତୁରନ୍ତ ନିକଟସ୍ଥ ଟୀକା କେନ୍ଦ୍ରରେ ସେମାନଙ୍କୁ ଟୀକାକରଣରେ ସାମିଲ କରାଯିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। କାରଣ କରୋନା ବିରୁଦ୍ଧରେ ଟୀକା ହେଉଛି ସଞ୍ଜୀବନୀ ଏବଂ ଟୀକାକରଣ କେମିତି ବ୍ୟାପକ କରାଯିବ, ଏହାକୁ ନେଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଫୋକସ କରୁଛନ୍ତି। ଆପଣ ଜାଣିଥିବେ, ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଘରେ ଘରେ ଟୀକାକରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଯୋଉମାନେ ଅସୁସ୍ଥ ବ୍ୟକ୍ତି, ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ମାନେ ଘରକୁ ଯାଇକି ଟୀକା ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଟୀକାକରଣକୁ ଆହୁରି ବ୍ୟାପକ କରିବା ପାଇଁ
ସମୟରେ ଟୀକା ହେଉଛି ବଡ଼ ଅସ୍ତ୍ର। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ବିଭାଗର ଯେଉଁ ନିର୍ଦ୍ଦେଶ ରହିଛି ଯେ ଫ୍ରଣ୍ଟଲାଇନ୍ ୱାର୍କର ଘର ଘର ବୁଲିବେ ଏବଂ ଲୋକଙ୍କୁ ଖୋଜିବେ, ଟୀକାକରଣ କେନ୍ଦ୍ରରେ ସେମାନଙ୍କୁ ପହଞ୍ଚାଇ ଟୀକା ଦେବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।